ସଫଳତା ନ ମିଳିବା ଯାଏ ସଂଘର୍ଷ ଜାରି ରଖ। କେହି କେବେ ପ୍ରଥମ ପ୍ରୟାସରେ ସଫଳତା ପାଇନାହିଁ। ପ୍ରଶଂସା ଯେତେ ଇଚ୍ଛା କର, କିନ୍ତୁ ଅପମାନ ଭାବିଚିନ୍ତି କର, କାରଣ ଅପମାନ ହେଉଛି ସେହି ଋଣ ଯାହା ସୁଯୋଗ ପାଇଲେ ଲୋକେ ସୁଧ ସହିତ ଫେରସ୍ତ ଦେଇଦେବେ। ଯାହାକୁ ପାଅନି ତାକୁ ନେଇ ଅଫସୋସ କର ନାହିଁ। ଏତେ ଭଲ ପାଇବା ପରେ ବି ଯିଏ ତୁମର ହେଇପାରିନି, ତାକୁ ନେଇ ଭବିଷ୍ୟତରେ ସୁଖୀ ହେବେ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି କେହି ତୁମକୁ କେବଳ ତାର ପ୍ରୟୋଜନ ସମୟରେ ହିଁ ମନେ ରଖେ, ଏଇଥିପାଇଁ ମନ ଖରାପ କରନ୍ତୁ ନାହିଁ, ବରଂ ନିଜକୁ ମହାନ ଭାବନ୍ତୁ, କାରଣ ତୁମେ ମହମବତୀ ଭଳି ମଣିଷର ମନ ଯେତେବେଳେ ଅନ୍ଧକାରରେ ଭରିଯାଏ, ସେତେବେଳେ ତୁମର ପ୍ରୟୋଜନ ହୁଏ। ଶୂନ୍ୟ ସ୍ଥାନ ଯେମିତି ସଠିକ ଉତ୍ତର ବିନା ପୂର୍ଣ୍ଣ ହୁଏ ନାହିଁ, ଠିକ୍ ସେମିତି ସଠିକ ମଣିଷ ବିନା ଜୀବନ ସୁଖୀ ହୁଏ ନାହିଁ। ଯିଏ ନିଜକୁ ବଡ଼ ଭାବେ ସେ ସର୍ବଦା ହିଁ ଛୋଟ ହୁଏ ଏବଂ ଯିଏ ନିଜକୁ ଛୋଟ ଭାବେ ସେ ସର୍ବଦା ହିଁ ବଡ଼ ହୁଏ। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। ଥରେ ଦାଗ ଲାଗିଗଲେ ଯେତେ ପୋଛିଲେ ବି ଲିଭେ ନାହିଁ। କେଜାଣି କାହିଁକି ଲୋକେ ସ୍ୱପ୍ନ ଦେଖାଇ ପୁଣି ସେ ସ୍ୱପ୍ନକୁ ହିଁ ଭାଙ୍ଗି ଦିଅନ୍ତି। ପରାମର୍ଶ ସମସ୍ତଙ୍କ ପାଖରୁ ନିଅ, କିନ୍ତୁ ଗ୍ରହଣ ସେଇଟା କର ଯେଉଁଟା ତୁମ ବିବେକ ଗ୍ରହଣ କରିବ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ମଣିଷ ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ପୁଙ୍ଗୁଳା ଦେହରେ ଜନମ ଲଭିଛୁ, ପୁଙ୍ଗୁଳା ତୁ ଯିବୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି।